ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ। Welcome to my another new vlogs. ତ ଆଜି ମୁଇଁ ତମକେ ଗୋଟେ ଫନି ଟାଇପ୍ର ଗୋଟେ ଭିଡ଼ିଓ ଦେଖାମି। ସେ ଫନି ଟାଇପ୍ର ଭିଡ଼ିଓ ହଉଛେ ଆମର୍ ସମ୍ବଲପୁରୀ ପିକେ। ତ ସେ ସମ୍ବଲପୁରୀ ପିକେ ହୋକେ ଦେଖଉଛେ ପହଲା, ତାର ପଛେ କଥାବାର୍ତ୍ତା ହେମା ସେ ପିକେ କେନ୍ତା କରି ଭାଇରାଲ ହେଇଛନ୍ ଆଉ ଭାଇରାଲ ଆଉ ହେବେ। ତ ଚାଲ ପହଲା ଦେଖିଦେମା ସେ ପିକେ କେ।
ଆମର୍ ସମ୍ବଲପୁରୀ ପିକେ କେ ନାଇଁ ପାରନ୍ କେନ୍ ପିକେ ବି। ଆଉ ବହୁତ ଭଲ୍ ନାଚୁଛନ୍, ତାକୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ପୁରା ହିନ୍ଦୀ ପିକେ ବାଗିର୍ ଲାଗୁଛନ୍, ଏକ ନମ୍ବର।
ତ ପିକେ ତ କାଫି ଭଲ୍ ଲାଗୁଛେ ମକେ ପିକେ କେ ଦେଖିକରି, ଆମର ସମ୍ବଲପୁରୀ ପିକେ କେ। ହେ ହିନ୍ଦୀ ପିକେ ବି ନି କାମ ଦେ, ଯେନ୍ତା ପୁରା ସେମ୍ ଟୁ ସେମ୍। ଆମିର ଖାନ ବି ଟିକେ ଫେଲ୍ ହେଇଯିବେ। ଆର୍ ଆମର ସମ୍ବଲପୁରୀ ପିକେ ପୁରା ପାସ୍ ହେ, ଏକ ନମ୍ବର ଲାଗୁଛେ ପିକେ। ତମେ ଦେଖ ଆର୍ ପରେ ରିପ୍ଲେ କରିଦଉଛେ।
ପୁରା ଥୋଇ ଦଉଛନ୍ ନା, ପୁରା ହିନ୍ଦୀ ପିକେ ବାଗିର୍ ଦେଖୁଛ। ତାଙ୍କର ଆକ୍ସନ୍ ଫ୍ୟାକ୍ସନ୍ କଡ଼ା ହେ। ଆମର୍ ସମ୍ବଲପୁରୀ ନେ ବି ଏମିତି ପିକେ ମାନେ ଥିସନ୍ ବୋଲି ମୁଇଁ ନି ଜାନିଥି। ବହୁତ ଭଲ୍, ଏକ ନମ୍ବର।
ପିକେ କେନ୍ତା ଲାଗଲା? ପିକେ ବୋଲେ ଯେନ୍ତା ପିକେ, ପିକେ का मतलब है ପି କରି ଯେନ୍ଟା ବୁଲବା ଲୋକ କେ ପିକେ। ତ ଚલો ଭିଡ଼ିଓରେ ବନି ତାହା ଲାଷ୍ଟ ତକ୍। ତ ଫ୍ରେଣ୍ଡସ୍, ମୁଇଁ ଘରୁନ୍ ଆଇ ସାରନି, ଇ ଲଗାଏ ଆମର ଯେ ଶିବ ଗଛ ଲଗାଏ। ତ ଏନ୍ତି ଦେଶୀ ବଜାଟେ ବଜଉଛନ୍, ଠିନଠିନା ହାଟି ବୋର ହାଟି। ତ ସେ ବଜା ଦେଖୁଛେ, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ବନି, ତାର ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ।
ବୋଧେ ହେଇଯିବା ବାଗିର କରିଦେବ ହେଲା।
ହଏ, ଆର୍ ପଛ ଫାଲ ଅଛନ୍ ଆମର ଦୀପକ, ଆମର ଚୁଡ଼ଙ୍ଗ ଭଞ୍ଜା, ତାଙ୍କର ଚ୍ୟାନେଲ୍ ନାଁ ହଉଛେ ଚୁଡ଼ଙ୍ଗ ତାଣ୍ଡି ଅଫିସିଆଲ ବ୍ରେକଫାଷ୍ଟ। ତ ଚାଲ ସେ ବଜା ଦେଖା ହଉ, ଲେଟ୍ ନାଇଁ କରୁନା, ଜଲଦି କର। ବଜା କାଁ ବଜା ଲିସା ତ? ଏଟା କାଁ ଗାନା ହେ? ତ ବଜା ତ ବନେ ବାଜଲା, ବାକି କାଁ ଗାନା ଗୋଟେ ବଜାବେ, ଅଡିଏନ୍ସ କହିବେ। ସାମି ସାମି ଗୋଟେ ବଜା। ଅଲ୍ଲୁ ଅର୍ଜୁନର ଯେନ୍ଟା ସିଗାରେଟ ଗାନା ଗୋଟେ ବାହାରିଛେ, ସେ ଅଲ୍ଲୁ ଅର୍ଜୁନ ଗୋଟେ ବରା ଚାଲ। ଇଟା ଇ ଢୋଲ ତ ମନେ ପଡୁଛେ, ହେଟା ବି ମନେ ପଡୁଛେ। ତ ଚାଲ ମାର। ଏଟା ସାମି ସାମି ବୋଲছে। ତ ଫ୍ରେଣ୍ଡସ୍, ବଜା ତ ବନା ଭଲ୍ ଥିଲା, ଆଉ ଲିଶାନ୍ତ ତାସା ଭାଇ ଦୁଇଟା କାଁ କାଁଟା ରଖିଥିଲେ ଯେ ଆମେ ବି ନି ଜାନୁ, ବାକି ବହୁତ ଭଲ୍ ଥିଲା। ଏଇଛନ୍ ଛନେକ ଥେବି କରି ଆମେ ଖେଲି ଯିମୁ କ୍ରିକେଟ। କ୍ରିକେଟ ଖେଲମା, କେନ୍ତା କେନ୍ତା ଲାଗ୍ବା, ମଜା ଲାଗ୍ବା ଯେ ସେଟା ତମେ ଭିଡ଼ିଓରେ ବନି ଫାଷ୍ଟରୁ ଲାଷ୍ଟ ତକ୍। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆରୁ ବେଲ୍ ଆଇକନ୍ କେ ଏମିତି କପାଲେ ବଜାଲା ବି ଫଟେଇ ଦେବ।
ଟଡ଼ସ୍ କରି ଫଟେଇ ଦେବ ପୁରା।
ଟଡ଼ସ୍ କରି ଫଟେଇ। ତ
ମୋବାଇଲ ଚାଲ। ହ୍ୟାଙ୍ଗ ମାରି ଯିବା, ସବସ୍କ୍ରାଇବ୍ କରିଦେବ।
ହଁ। ଯେନ୍ତା ଦବେ ଆନବ ତ ଠବେଇ ଦେବା। ତ ଚାଲ ଯିମା ଏଛନ୍ କ୍ରିକେଟ ଖେଲି। ଲେଟ୍ ବିନା ଲେଟ୍। ତ ଫ୍ରେଣ୍ଡସ୍, ଆମେ ତ କ୍ରିକେଟ ଖେଲି ଆନୁ ନା, ସାଙ୍ଗମାନେ ବି ସବୁ ଆସଲେ ନା। ଚલો ମିଲମା ଫିଲ୍ଡ ନେ। ଆଉ ଫିଲ୍ଡ କେ ମା 3-4 ମାସ ନାଇଁ ଆଲା, ଫିଲ୍ଡର ଅବସ୍ଥା ଦେଖ। ଏ କାଁ ହେଲା, ଇ ଷ୍ଟମ୍ପ ରେ ସେ ଷ୍ଟମ୍ପ କାଁ ହେଲା ରେ?
ଏ ଷ୍ଟମ୍ପ ତ ମାର
କେତେ ଅବସ୍ଥା ରେ ଫିଲ୍ଡ। ଫିଲ୍ମ ଷ୍ଟାର୍ଟ କରୁଛୁ ଖୁବ୍ ଦିନର ପରେ ଫିଲ୍ମ ଷ୍ଟାର୍ଟ। IPL 2022 କି 20, 21, 22। ତ ଫ୍ରେଣ୍ଡସ୍, ଆମେ ଆସି ସାରିଲୁ ଆମର ଫିଲ୍ଡ କେ। ଆମର ଫିଲ୍ଡ କେ ଦେଖି ସାରବ କେତେ ଅବସ୍ଥା କରିଦେଇଛନ୍, 15 ମାସ, 4 ମାସ ହେଲାନ। ତ ଚલો ଖେଲବାଟା ଟିକେ ଚାଲୁ କରୁଁ, କାଏଁ ଖରା ବି ଅଛେ, ପିଲାମାନେ ବି ନି ଆସବା, ତାହେଲେ ଆମେ 5-5 ବଲ୍ ଖେଲସୁଁ। ଇଣ୍ଡିଆରେ ତ ସବୁ 6-6 ବଲ୍ ଖେଲସନ୍, ଆମେ 5-5 ବଲ୍ ଖେଲମୁ ସବୁ ଲୋକ୍। କାଏଁ ବୋଲେ ପିଲାମାନେ ଆସିଗଲେ, ଅଧା ଲୋକ୍ ନି ଖେଲା ନି କଲେଜ ଆସନ୍, ସେଥିର୍ କାଜେ 5-5 ବଲ୍ ଖେଲମୁ। ତ ଚલો, ଏକ ନମ୍ବର ମୁଇଁ ଅଛେଁ, କାଏଁ ବୋଲେ 6-6 ବଲ୍ ହେ, ଏକ ଏକ ଓଭର। କାଏଁ ବୋଲେ ପିଲାମାନେ ଆସଲେ ବୋଲେ ମ୍ୟାଚ୍ ଖେଲମା ନା, ସେଥିର୍ଲାଗି ମୁଇଁ ନମ୍ବର କଲି, ଆଉ ମୁଇଁ ଫାଷ୍ଟ ଭୋକା ମୁଇଁ। ତ ଚલો ବ୍ୟାଟିଂ କରି ଯାଏସି ଇଛନ୍। ତ ଫ୍ରେଣ୍ଡସ୍, ମୁଇଁ ତ ଘରକେ ଆସି ସାରିଲି ନା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା? ବହୁତ ଭଲ ଲାଗିଥିବା। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥିବ। ମୋର୍ ଡେଲି ବ୍ଲଗ୍ସ ହେ, ଏନ୍ତା ଏନ୍ତା ଭିଡ଼ିଓ ମୁଇଁ ଡେଲି ଡାଲସି। ତ ଚલો ମିଲମା ଅଗଲି ବ୍ଲଗ୍ସ ନେ। ତ ଟାଟା,